ବିଜେଡିରେ ମିଶିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ନିଜ ସମର୍ଥକଙ୍କ ସହିତ ନବୀନ ନିବାସ ଆଜି ସେ ବିଜେଡିରେ ସାମିଲ ହୋଇଛନ୍ତି। ସେ ନିଜ ସମର୍ଥକଙ୍କ ସହିତ ନବୀନ ନିବାସ ଆସି ଦଳରେ ସାମିଲ ହୋଇଛନ୍ତି। ତେବେ ବିଜେପି କହିଛି ଯେ କିଛି ପ୍ରଭାବ ପଡ଼ିବ ନାହିଁ।
ଭାରତୀୟ ଜନତା ପାର୍ଟି ଗୋଟେ ନାଲି ଆଖି ତଳେ ଚାଲେ। ସେଠି ନା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟର କିଛି ପାୱାର, ନା ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀର ପାୱାର, ନା ଦଳର କେଉଁ କର୍ମୀର କିଛି ପାୱାର। ସେଠି ଯିଏ ନେତୃତ୍ୱ କରୁଛନ୍ତି, ତାଙ୍କର ଭାବନା ହେଲା ମୋ ଜଣଙ୍କର ଫେସ୍ରେ ଏଠି ଆମେ ନିର୍ବାଚନ ଜିତିଛୁ ଆଉ ମୁଁ ଜଣେ ଏକା ଏଠି ସର୍ବେ ସର୍ବା। ତ ଏମିତିକା ଦଳରେ ମୁଁ ରହିବାକୁ ଚାହେଁନି ଯେଉଁଠି ଏକ ଛତ୍ରପତି ଶାସନ ଚାଲିଛି। ସେଥିପାଇଁ ମୁଁ ନବୀନ ପଟ୍ଟନାୟକର ଦଳ ବିଜୁ ଜନତା ଦଳ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଚାଲିଥିବା ଓଡ଼ିଶାରେ କାର୍ଯ୍ୟକ୍ରମକୁ ଦେଖି, ତାଙ୍କର ବିକାଶମୂଳକ ଯୋଜନାକୁ ଦେଖି ମୁଁ ଆମ ଅଞ୍ଚଳରେ ଲୋକଙ୍କ ସେବା କରିପାରିବି କହି ଆଜି ବିଜୁ ଜନତା ଦଳରେ ଯୋଗଦାନ କରୁଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ତଳ ସ୍ତରରୁ ତିଆରି ହେଇଥିବା କାର୍ଯ୍ୟକର୍ତ୍ତାକୁ ସମ୍ମାନିତ କରାଯାଏ ଏବଂ ତଳ ସ୍ତରରୁ ଆସିଥିବା କାର୍ଯ୍ୟକର୍ତ୍ତା ବିଭିନ୍ନ ପଦପଦବୀରେ ରହନ୍ତି, ତାର ଉଦାହରଣ ମୁଁ ବି ଗୋଟେ ସାଧାରଣ ପରିବାରରୁ ଆସିଛି। ଦେଖନ୍ତୁ, ମାଧବରାव ସିନ୍ଧିଆ ଆଉ ରାଜମାତା ସିନ୍ଧିଆ ଅଲଗା ଅଲଗା ପାର୍ଟିରେ ଥିଲେ। ଏଇଟା ବିଚାରର ଲଢ଼େଇ, ଏଇଟା ବିଚାରର ଲଢ଼େଇ। ଆଜ୍ଞା, ମୋର ପୁତୁରା ମୋର ପୁଅ ନୁହେଁ କି ମୋର ପୁଅ ବି ମୋର ଅଧିକାରରେ ରହିବ ନାହିଁ। କିଏ କେତେବେଳେ କୁଆଡ଼େ ଯିବ, ସେଥିପାଇଁ ମୁଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୋର ବିଚାର ଦର୍ଶନ ଭାରତୀୟ ଜନତା ପାର୍ଟିର ବୈଚାରିକ ଅଧିଷ୍ଠାନ ଉପରେ ରହେ। ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟି କାମ କରୁଛି। ଆମର ଆଶା, ବିଶ୍ୱାସ, ଆମର ଭରସା ଯେ ସବକେ ସାଥ ସବକେ ବିକାଶର ପରିକଳ୍ପନାକୁ ସାକାର କରି ଚାଲିଥିବା, ଏକ ଭାରତ ଶ୍ରେଷ୍ଠ ଭାରତର ସ୍ୱପ୍ନକୁ ସାକାର କରି ଚାଲିଥିବା ମୋଦିଜୀଙ୍କର ନେତୃତ୍ୱ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେଭଳି ଲୋକଙ୍କ ଭାରତୀୟ ଜନତା ପାର୍ଟିରେ ରହିବାର କୌଣସି ଆବଶ୍ୟକତା ବି ନାହିଁ।